ଭିଜିଲାନ୍ସ ଜାଲରେ ପଡ଼ିଲେ ଶ୍ରମ କାର୍ଯ୍ୟାଳୟର କିରାଣୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଭିଜିଲାନ୍ସ ଜାଲରେ ପଡ଼ିଲେ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ। ଲେବର ଲାଇସେନ୍ସ ନବୀକରଣ କରିବା ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସିଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରକ ଜିଲ୍ଲା ଭିଜିଲାନ୍ସ ତାଙ୍କୁ ଧରିଥିଲେ। ଏହି ଲେବର ଲାଇସେନ୍ସ ନବୀକରଣ କରିଦେବା ପାଇଁ 13,000 ଟଙ୍କା ଡିମାଣ୍ଡ କରିଥିଲେ। ତେବେ ଏନେଇ ଭବାନୀ security service managing partner Akshay vigilance ଟିମ୍ର ସହାୟତା ଲୋଡ଼ିଥିଲେ। ବିଧିବଦ୍ଧ ଯୋଜନା କରି ଭିଜିଲାନ୍ସ ତାଙ୍କୁ ଆଜି 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲେ।
Managing director, Bhabani Singh agency, Bhadrak.
ତେବେ ଆପଣ ଏ ଯୋଉ ଅଭିଯୋଗ ଆଣିଥିଲେ ଭିଜିଲାନ୍ସ।
କଣ ଘଟଣା ଥିଲା ଯୋଉ?
ଘଟଣା ଥିଲା, ମୋ ଲାଇସେନ୍ସ ଏକ୍ସପାୟାର ଡେଟ୍ ଥିଲା 20 ନା 29/7/2020। ତାପରେ ମୁଁ ରିନ୍ୟୁ ପାଇଁ ତାଙ୍କୁ ଆପ୍ଲାଏ କରିଥିଲି। ରିନ୍ୟୁ ପାଇଁ ଆପ୍ଲାଏ କରିଥିଲି, ସେତେ ଡିଏଲ୍ ନେଉଥିଲେ। ତାପରେ ଯେତେବେଳେ ମୋ ଟେଣ୍ଡର ପକାଇବା ହେଲା, ସେତେ ମୋତେ ଟ୍ରେଜେରୀ ଚାଲାଣ ଦେଲେ ଶୋ କରିବା ପାଇଁ, ପକାଇବା ପାଇଁ। ତାପରେ ବିଲ୍ ଯେତେବେଳେ ଆସିଲେ, ମୁଁ ଗଲି, ଅଛି ମୋବାଇଲରେ ରେକର୍ଡ଼ିଂ ଅଛି, 27/7 ତାଙ୍କ 24/7 ଯାଇଥିଲି ତାଙ୍କ ଅଫିସକୁ। ସିଏ ମୋତେ କହିଥିଲେ, ସାର୍, ବିଲ୍ ଆସିଲେ କରିଦେବି, ଆପଣ ଦେବେ 13,000 ଟଙ୍କା ଦେବେ। କ'ଣ ନା 10,000 ଟଙ୍କା ଦେବେ, ଡିଏଲ୍ ନେବେ ପର ହେଡ଼୍ 100 ଟଙ୍କା, ଆଉ 3000 ଟଙ୍କା ଆମର ଅଫିସ୍ ଖର୍ଚ୍ଚ। ମୁଁ କହିଲି, ମୁଁ ତ ପଇସା ତ କିଛି ଆଣିନି, ମୁଁ 25,000 ସଂସ୍ଥା କିନ୍ତୁ କାହାକୁ କିଛି ପଇସା ଦେଇନି। ନା, ଦେଇତେ ପଡ଼ିବ, ନହେଲେ ଡିଏଲ୍ କରିବେନି। ତାହେଲେ ମୁଁ ପଳେଇ ଆଇଲି। ତାପରେ 21 ତାରିଖ ଦିନ ସେ ମୋତେ ଫୋନ୍ କଲେ। ମୁଁ ଘରେ ଥିଲି, ଟାଇଫଏଡ଼୍ ହେଇଥିଲା। ମୁଁ କହିଲି, ମୋ ଦେହ ଭଲ ନାହିଁ, ମୁଁ ଘରେ ଅଛି, ଟାଇଫଏଡ଼୍ ଦେଖିବା ମୁଁ କ'ଣ କରୁଛି, ପିଲା କାହା ପଠେଇବି। 22 ତାରିଖ ଦିନ ମୁଁ ତାଙ୍କ ଉପରେ ଫୋନ୍ରେ କଥା ହେଲି। ସେ ଘରେ ଗାଁରେ ଥିଲେ। ମୁଁ ଏତେ ପଇସା ମୁଁ ଦେଇପାରିବିନି ଆପଣଙ୍କୁ, 13,000 ମୁଁ ଡିମାଣ୍ଡ କରୁଛି, ଦେଇପାରିବିନି।
ଆଜି କେତେ ଟଙ୍କା ତାକୁ ଦେଲେ ଆପଣ ଭିଜିଲାନ୍ସ?
ଆଜି 9000 ଟଙ୍କା ଦିଆହେଇଥିଲା।
ତାପରେ ଆପଣ ଭିଜିଲାନ୍ସ ଯୋଗାଯୋଗ କରୁଛନ୍ତି?
ହଁ, କାଲି ଆସି ଭିଜିଲାନ୍ସ କମ୍ୟୁନିକେସନ୍ ଦେଇଥିଲି। ମୁଁ କହିଲି, ଏମିତି ସେ ମୋ ପଇସା ଲାଞ୍ଚ ମାଗୁଛି, ତାଙ୍କ ଧରନ୍ତୁ। ମୁଁ ଆଜି ଯାଇଥିଲି, 9000 ଟଙ୍କା ଦେଇଥିଲି, ପୁଲିସ ଯାଇକି।
ଏଇଟା ହେଲା କଥାଟା।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।